ଆମର ଆଜ୍ଞା, ଆମର ଓଡ଼ିଶାର ACS ଯିଏ ସାର୍ ସତ୍ୟବ୍ରତ ସାର୍, ସିଏ ବି ଆମ ଗହଣରେ ପ୍ରେଜେଣ୍ଟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସାର୍ଙ୍କୁ କହିବି ସିଏ ବି ଟିକେ ଆସନ୍ତୁ ଏଠି ଆମ ସାଙ୍ଗରେ ଲୋଗୋ ଉନ୍ମୋଚନ କରିବା ପାଇଁ, କାହିଁକିନା ସିଏ ବହୁତ ସାହାଯ୍ୟ କରିଛନ୍ତି ଆମକୁ ଏଇ ନବକଳେବର ପାଇଁ। ତାଙ୍କରି ଯୋଗୁଁ ଆମର ନବକଳେବର ବହୁତ ବାଟକୁ ଯାଇଛି। ତେଣୁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଟିକେ ଷ୍ଟେଜକୁ ଆସନ୍ତୁ ସାର୍। ହଁ ସାର୍, ପୋଷ୍ଟର ଲଞ୍ଚିଂ କରିବା ସାର୍। ବିଭୁ ବାବୁ, ତାଙ୍କୁ କହିବି, ବିଭୁ ସାର୍ଙ୍କୁ ଟିକେ ଆସନ୍ତୁ। ସମସ୍ତେ ଆସ ଏଠିକି, ପୋଷ୍ଟର ଲଞ୍ଚିଂଟା କରିଦେବା। ବାବା ଟିକେ ଆମେ ତଳେ ଛିଡ଼ା ହେଇଗଲେ, ହଁ ବାବା ଟିକେ ତଳେ ଛିଡ଼ା ହେଇଗଲେ ସମସ୍ତେ ଟିକେ ଛିଡ଼ା ହେଇଯିବେ ଆପଣଙ୍କ ସାଙ୍ଗରେ ଗୋଟେ ପୋଷ୍ଟର ଲଞ୍ଚିଂ। ହଁ।
ବର୍ତ୍ତମାନ ସେଇ ଐତିହାସିକ ସିନେମା ନବକଳେବରର ଫାଷ୍ଟ ଲୁକ୍ ଆମେ ଆମର ଏଇ LCD ସ୍କ୍ରିନରେ ଦେଖିବା। ନବକଳେବରର ଫାଷ୍ଟ ଲୁକ୍ ବର୍ତ୍ତମାନ ଆମର LCD ସ୍କ୍ରିନରେ। ଏକ ଐତିହାସିକ ସିନେମା ହେବାକୁ ଯାଉଛି ନବକଳେବର। ବିନି ସାମଲ ପ୍ରଯୋଜିକା, ନିର୍ଦ୍ଦେଶିକା ଏବଂ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଆଶୀର୍ବାଦରେ, ତାଙ୍କର ପ୍ରେରଣାରେ ଏବଂ ତାଙ୍କର ସାହାଯ୍ୟରେ ଏଇଭଳି ଗୋଟେ ସିନେମା ଓଡ଼ିଆ ସିନେମା ଜଗତରେ ଭକ୍ତ ସାଲବେଗ ରାମାୟଣ ପରେ ଏମିତି ଗୋଟେ ସିନେମା ପୁଣି ଆଉଥରେ ଓଡ଼ିଆ ସିନେମା ଇତିହାସରେ ଏକ ସମୃଦ୍ଧ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବନେଇବ, ଏହା ତ ନିଶ୍ଚୟ। ଏ ହେଉଛି ଜଗନ୍ନାଥଙ୍କ ନବକଳେବର, ସେଇ କଳା ପାହାଡ଼ର କଥା, ସେଇ ଜଗନ୍ନାଥଙ୍କର କଥା ଏଇ ନବକଳେବରରେ ଅଛି। ଗୀତଟା ପ୍ରଯୋଜିକା ବିନି ସାମଲ, ଯିଏକି ଗତ 25 ବର୍ଷ ହେଲାଣି ଓଡ଼ିଆ ସିନେମା ସହିତ ଜଡ଼ିତ, ଏବଂ ପ୍ରଯୋଜିକା ବିନି ସାମଲ ଯିଏକି ଗତ 25 ବର୍ଷ ହେଲାଣି ଓଡ଼ିଆ ସିନେମା ଏବଂ ଟିଭି ଜଗତ ସହିତ ଜଡ଼ିତ ଏବଂ ଆମମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ବିଭିନ୍ନ ମନୋରଞ୍ଜନ ଧର୍ମୀ ଏବଂ ନିଛକ ଓଡ଼ିଆ କାହାଣୀ, ବଧୂ ସିରିଏଲ ଆପଣ କୁହନ୍ତୁ ବା ବହୁ ସିରିଏଲରେ ନିଜ ଅଭିନୟରେ ବି ହଉ ଏବଂ ଅଜବ ସଞ୍ଜୁର ଗଜବ ଲଭ୍, ସାଥୀ ତୁ ଫେରିଆ ପରି ସିନେମା ବି ହଉ, ଏସବୁ ସେଇ ଉର୍ମି ପ୍ରଡକ୍ସନ। ଆଉ ଆଜି ସେଇ ଉର୍ମି ପ୍ରଡକ୍ସନ ବର୍ତ୍ତମାନ ସାଇ ଶ୍ରଦ୍ଧା ପ୍ରଡକ୍ସନ ଏବଂ ଗୁରୁଜୀଙ୍କ ଆଶୀର୍ବାଦରେ ବିନି ସାମଲ ଆଜି ଯେଉଁ ସିନେମା ପ୍ରତି ଆକୃଷ୍ଟ ହୋଇଛନ୍ତି, ଯେଉଁ ନବକଳେବର ଗୋଟେ ମଞ୍ଚ ଭିତରେ ଥିଲା, ସେକୁ ମଞ୍ଚରୁ ଆଣି ପୁଣି ସିନେମାକୁ ଗୋଟେ ବଡ଼ ପରଦାରେ ଆଣିବା ଏବଂ ତାର ଗୋଟେ ଗୀତ ମାତ୍ର 700 ଲୋକଙ୍କ ପାଖରେ ପହଞ୍ଚୁଥିଲା, ଜଗତରେ ନାହିଁ ଏମିତି ଠାକୁର, ସେ ଗୀତ 700 ଲୋକଙ୍କ ପାଖରେ ଥିଲା, କିନ୍ତୁ 7 କୋଟି ଲୋକଙ୍କ ପାଖରେ ଏମିତି ଭାଇରାଲ ହେଇଥିଲା, ଏମିତି ପହଞ୍ଚିଥିଲା, ଗାଁ ଗାଁ ଘରେ ଘରେ ସେ ଗୀତ ପରିଚିତ। ଏବଂ ହୁଏତ ସେଇ ଗୀତର, ଏଇ ସିନେମାର ପୃଷ୍ଠପୋଷକତା ସେଇ ଗୀତ ହିଁ ଅଛି। ଏବଂ ଯାହା ହଉ, ଗୁରୁଜୀଙ୍କର ଆଶୀର୍ବାଦ ଏବଂ ଗୁରୁଜୀଙ୍କ ପ୍ରେରଣା ପାଇଁ ଗୋଟେ ଏତେ ବଡ଼ କ୍ୟାନଭାସରେ ଓଡ଼ିଶାର ଆଉ ଓଡ଼ିଆ ସିନେମା ପାଇଁ, ଯୋଉଠି ବାଦ ବିବାଦ ଘେର ଭିତରେ ଅଛି ଓଡ଼ିଆ ସିନେମା, ସେଠି ଏଇଭଳି ଗୋଟେ ନିଛକ ଓଡ଼ିଆ କାହାଣୀ, ଜଗନ୍ନାଥଙ୍କ ଉପରେ ଓରିଜିନାଲ କାହାଣୀ କେବଳ ଆଉ କେବଳ ସମ୍ଭବ ହେଇପାରିଛି ବିନି ସାମଲ ଏବଂ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପାଇଁ ଏବଂ ଆମର ଯେଉଁ କଳାକାର ଭାଇମାନେ ଅଛନ୍ତି ଏମାନଙ୍କ ସାହାଯ୍ୟ ପାଇଁ। ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର କୁହନ୍ତୁ ବା ଜ୍ୟୋତି ଏବଂ କୁନା ତ୍ରିପାଠୀ, ଶିବାନୀ, ସୂର୍ଯ୍ୟମୟୀ, ଏମିତି ବଡ଼ ବଡ଼ କଳାକାରଙ୍କୁ ନେଇକି ଗୋଟେ ବଡ଼ କ୍ୟାନଭାସର ସିନେମା। ଆଶା କରେ ଆପଣମାନେ ନିଶ୍ଚୟ ଏଇ ସିନେମାର ପ୍ରଚାର ଓ ପ୍ରସାରରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଏବଂ ବର୍ତ୍ତମାନ ସେଇ ସିନେମାର ସମସ୍ତଙ୍କ ଲୁକ୍ ଦେଖିବା। ଗୋଟେ ହିଷ୍ଟୋରିକାଲ ସିନେମାରେ ସିଦ୍ଧାନ୍ତ ମହାପାତ୍ର କେମିତି ଦେଖାଯାଉଛନ୍ତି ସେ ତ
ମିନିଟ୍ ସାର୍, ଟିକେ କହିବେ, ଆପଣ ଏଇଟାକୁ ଆରମ୍ଭ କରିଛନ୍ତି, ଆପଣ କୁହନ୍ତୁ, ଦିପଦ କୁହନ୍ତୁ।
ମୁଁ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସବୁ କଳାକାରମାନଙ୍କୁ ଏହି ଚଳଚ୍ଚିତ୍ର ପାଇଁ ମୁଁ ଶୁଭେଚ୍ଛା ଜଣାଉଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।